ମିଳିବ ଜାଣିଛ? ତୁମେ ଜାଣିଛ ନା ଜାଣିନ? ତୁମେ ଜାଣିଛ 3.7 ମିଳିବ? ଜାଣିଛ? ସମସ୍ତେ ଜାଣିଛ ଟି? ଆମ ବଡ ଭାଇ, 3.7 ଏଠି ମିଳିବ। ଆଚ୍ଛା, କୋଉ ଲାଇନଟା ତମେ ବୁଝିପାରୁନ? ଯୋଉମାନେ ନ ବୁଝିବା ପାରିବା, ସେ ନ ବୁଝିବା, ସେ ତମେ ରୁହ। ନ ବୁଝିବା ବାଲା କହୁଛନ୍ତି କୋଉଟା ନ ବୁଝି, କୋଉ କଲରଟା? ସମୀର ଭାଇ, କୋଉ କଲରଟା ସେ ତମେ ସେ କହିବେ, ତମେ କଲର ପରେ ମତେ
ନୀଳ।
ଆଁ? କୋଉଟା ବୁଝିପାରୁନ କୁହ।
ନୀଳଟା ସାର୍।
ତମେ ବୁଝା, ତମେ ସିନିୟର, ତମେ ନୁହଁ, ସେ ଜୁନିୟର ଯିଏ ସେ କୁହନ୍ତୁ। କ୍ୟାଥୋଡ 2 ଲେଖି ଦେଉଛ। ଆଉ ତୁମେ କୋଉଟା ବୁଝିପାରୁନ? କୋଉ ଲାଇନଟା ବୁଝିପାରୁନ?
Cathode 1 sir.
Cathode 1। ତମେ ତ ଦି ଜଣ ଯାକ ଆଗ ପଛ ହେଇକି ଗଲ, ସିଏ ବି ସେଇଆ କ୍ୟାଥୋଡ କହିବ। ଜଣେ କହିଲା ମାନେ ତମେ ତିନି ଜଣ ସେଇଆ କହିବ। ଏପଟେ କିଏ ବୁଝିବା, ସିଏ ଭାଇ କହିବ। ଆଉ କୋଉଟା ବୁଝିପାରୁନ? ସିଏ କହିଲା କ୍ୟାଥୋଡ। କ୍ୟାଥୋଡ କାହିଁ? କ୍ୟାଥୋଡ ସେଠି। ଆଉ କିଏ ବୁଝିପାରିଲନି? ଆଉ କୋଉ ଲାଇନଟା? ବିପିଏଚ ରେ କେତେ ଭୋଲ୍ଟେଜ ଆସିବ ଜାଣିଛ? କ୍ୟାଥୋଡ କୋଉଟା ଜାଣିନ?
ଲାଇନ ଦେଖୁଛି ଆଉ ମାନେ ଜାଣି ସାର୍, କିନ୍ତୁ 1 2 ଦିଆହେଇଛି ଜାଣିଛ।
ଆଚ୍ଛା, ଏଲଇଡି ମାନେ ଏଲଇଡି ର ଫୁଲ ଫର୍ମ କଣ? ସେମାନେ କୁହନ୍ତୁ, ଏଲଇଡି ର ଫୁଲ ଫର୍ମ ସେମାନେ ପଚାରୁଛନ୍ତି, କୁହନ୍ତୁ, ଏଲଇଡି ର ଫୁଲ ଫର୍ମ କଣ? ଏଲଇଡି କି ତୁମେ ଜାଣିଛ? ଏଲଇଡି ତୁମେ ଜାଣିନ? ଏଲଇଡି ଫୁଲ ଫର୍ମ ରାଜ ଭାଇ, ଏଲଇଡି ଫୁଲ ଫର୍ମ କଣ?
ଏ ଜୋର କହୁନ, ଠିକ କହୁଛ, ଜୋର କୁହ।
Light emitting diode. Light emitting diode, ସେଟା ଗୋଟେ ହଉଛି ଡାୟୋଡ। ଡାୟୋଡ ର କେତେଟା ପଏଣ୍ଟ ଥାଏ? କଣ ଫାର୍ଷ୍ଟଟା କଣ? କଣ? ଆଉ ଗୋଟେ କଣ? ଆନୋଡ କ୍ୟାଥୋଡ ଟି। ଆନୋଡ କ୍ୟାଥୋଡ ଏଠି କଣ ଲେଖା ହେଇଛି? ଏଠି କଣ ଲେଖା ହେଇଛି? ଏଲଇଡି କେ, ତାପରେ ଏ। ଆଚ୍ଛା, ଆନୋଡ ଟା କଣ, ପଜିଟିଭ ନା ନେଗେଟିଭ? ପଜିଟିଭ ଟି, ଜାଣିପାରିଲ? କ୍ୟାଥୋଡ ଟା କଣ? ହେଲା ଟି? ମୁଣ୍ଡରେ କଣ ବସୁନି? ତମେ ପୁରେଇବାକୁ ଚାହୁଁନ, ସେଟା ହେଲା ପଏଣ୍ଟ। ତମେ ପୁରେଇବାକୁ ଚାହୁଁନ। ଖାଲି ଆଇସି ରିବଲିଂ କରିକି ହେଇଗଲେ ହବ କି? ଆରେ ଏଇଟା ବେସିକ ଜିନିଷ ଏଇଟା। ଆମେ ନେଟୱାର୍କ ପାରୁନୁ, ସେଟା ଆମ ମୁଣ୍ଡ ଟିଣ। ତମେ ଏଠି ଲାଇଟ୍ ସେକ୍ସନ ପାରୁନ, ସେଟା ତମ ମୁଣ୍ଡ ଟିଣ। ତ ଏଇଟା କ୍ୟାଥୋଡ ହେଲା ମାଇନସ। ତମକୁ ଦେଖେଇଥିଲି ଏଲଇଡି ଷ୍ଟ୍ରିପ ରେ ଦିଟା କେ ରହୁଛି, ଭଲସେ ମନେ ପକାଅ, ଦିଟା କେ ରହୁଛି ନା କଣ? ଠିକ ନା ଭୁଲ? ନା ମନେ ବସୁନି? ଜାଣିନ ତୁମେ? ବସୁଛି ନା ଭାଇ? ଠିକ। ତମେ କ୍ୟାଥୋଡ ଦିଟା ନା ମୁଁ ଭୁଲ କହୁଛି? ଦିଟା କ୍ୟାଥୋଡ ଟି ନା ଭୁଲ କହୁଛି ମୁଁ? ନା କଣ କହୁନ? ନା ଭୁଲ କହୁଛି ନା ଦେଖିବ? ସେଇଆ କଣ ଦେଖିବ? ଦିଅ ଲାଇଟ୍ ଗୋଟେ ଦିଅ। କଣ ଲେଖା ହେଇଛି? K1, K2, ଆଉ ଗୋଟେ କଣ? ଏ। ଜାଣିପାରିଲ କୋଉଟା ପ୍ଲସ ମାଇନସ? କଣ କ୍ଲିୟର ହେଲା ତମର? ତମ ମୁଣ୍ଡରେ ପୁରେଇବାକୁ ଚାହୁଁନ, ପୁରା ମୁଣ୍ଡରେ ହେଲା। K1 ଲେଖା ହେଇଛି, K1 K2 ମାନେ କ୍ୟାଥୋଡ 1, କ୍ୟାଥୋଡ 2। ଏଟା ହେଲା ଏ ମାନେ ଆନୋଡ, ଏଟା ଦିଟା ମାଇନସ, ଏଟା ହେଲା ପ୍ଲସ ହେଲା। ତ ଆଉ ଗୋଟେ ଆମ ପାଖରେ ଯୋଉ ଫୋନ ଅଛି, ଆଉ ଗୋଟେ ଦେଖିବା ତା ଡିସପ୍ଲେ। ଆଉ ଗୋଟେ ଡିସପ୍ଲେ କଣ?
ସେଇଠି ଥିଲା।
ଆଉ ଗୋଟେ ଡିସପ୍ଲେ ଯଦି ଦେଖିବା, ଏଠି ଦେଖ, ଏଠି କଣ ଲେଖା ହେଇଛି ଦେଖିଲ? ଏଠି କଣ ଲେଖା ହେଇଛି ଦେଖାଯାଉଛି?
କ୍ୟାଥୋଡ 1 2 ଅଛି, ଆଉ ଗୋଟେ ଗ୍ରାଉଣ୍ଡ ଅଛି, ଗୋଟେ ଆନୋଡ ଅଛି।
ହଁ, ଜାଣିପାରିଲ ତ? କଣ ମୁଣ୍ଡରେ ବସୁଛି? ଯୋଉମାନେ ନ ବୁଝିପାରିଲ, ବସୁଛି ମୁଣ୍ଡରେ? ଜାଣିଲ ତ? ଏଥର ଯୋଉଟା ଏନୋଡ ରହୁଛି ସେଇଟା ହେଲା କଣ? ପ୍ଲସ। ଏଇଟା ହଉଛି ଗୋଟେ ଡାୟୋଡ। ମୁଁ ତମକୁ କହିଥିଲି, ମନେ ରହୁନି ତମର। Light emitting diode, LED, WLED କାଲି ଲେଖା ହେଇଥିଲା। କାଲି ତମେ ଦେଖୁଥିଲ, ଲାଇଟ୍ ସେକ୍ସନ କାଲି ଯାଇଥିଲା। WLED କଣ? WLED କଣ? ଯିଏ କୁହ, WLED କଣ? କଣ ସେ କହିସାରିଲେଣି, ତଥାପି ତୁମେ କହିପାରୁନ। WLED କିଏ କହିବ କଣ?
କହୁନ ଜୋର।
ତୁମେ କହିପାରିବ? ତୁମେ କହିପାରିବ? ଆଉ ଦିଅ ଭାଇ, କୁହ।
କୁହ।
କିଏ କହିପାରିବ କୁହ।
କଣ white?
Light emitting diode.
White light emitting diode, ସେଟା ହେଲା ଧଳା ଇମିଟିଂ ଡାୟୋଡ ହେଲା, ବୁଝିହେଲା? ସେଟା ଗୋଟେ ଏଲଇଡି, WLED ଲେଖା ହେଇନଥିଲା କାଲି? ତମେ ଯୋଉ ଲାଟେଷ୍ଟ ମଡେଲ ଦେଖୁଥିଲ ଖୋଲିଲା, ତମେ ସବୁ ରିସର୍ଚ୍ଚ କରୁନ। ଆଉ ଦେଖ, ଏ ତମେ ଯଦି ସ୍କିମାଟିକ ନ ବୁଝିବ, ହଇରାଣ ହବ ତମେ ଭାଇ। ହଇରାଣ ହେଲେ ତମେ ହଇରାଣ ହବ, ମତେ ବି ହଇରାଣ କରିବ। ନହେଲେ ତମେ ଲାଇନ ଛାଡ଼ିଦବ। ଲାଇନ ଛାଡ଼ିଦେଲେ କଣ, ରିଜିଡ ହେଇକି ଲାଇନ ଛାଡ଼ିଦବ, କିଛି ଲାଭ ହବନି। ତମେ ଯୋଉ 10-15 ହଜାର ମତେ ଦେଇଛ, ସେଟା ଟୋଟାଲ ଲସ୍, ବୁଝିପାରୁଛ? ତମେ ଯେତେବେଳେ ରିଜିଡ ହେଇଯିବ, ଲାଇନ ଛାଡ଼ିଦବ, ଦୋକାନ ବନ୍ଦ କରିଦବ, 10 ଲକ୍ଷ ଦେଇକି ସେସବୁ ଦୋକାନ ବନ୍ଦ କରିଦବ, ବିକିଦବ। ତ ଯଦି ତମେ ଏଇ ଜିନିଷ କରି ନ ପାରିବ, ଆମର ପ୍ରୋବ୍ଲେମ ହଉଛି ନେଟୱାର୍କ ସେକ୍ସନ ଆମେ ପାରୁନୁ, ସେ ବିଷୟରେ ରିସର୍ଚ୍ଚ କରୁଛୁ, ତ ଏଇ ଜିନିଷ ଆରାମସେ ହେଇଯିବ। ମୁଁ କହୁଛି ତମକୁ, କାଲି ବି କହିଥିଲି, ଆଜି କହୁଛି, ମୋ ଠାରୁ ଅଧିକ ତମେ ଶିଖ, ଯାହାଫଳରେ ମୁଁ ତମକୁ ଗୁରୁ ମାନିବି। ଏଇଟା ହେଲା କଣ? ଆମର କଣ ଏଇଟା?
ପଜିଟିଭ।
ମୁଣ୍ଡରେ ବସୁନା ବସୁନାହିଁ?
ଯୋଉମାନଙ୍କର ନ ବସୁଛି, ବସିଲା ମୁଣ୍ଡରେ କଣ? ଏନୋଡଟା ହେଲା ପ୍ଲସ। ଏନୋଡ କେତେ ଭୋଲ୍ଟେଜ ଆସିବ? ଏନୋଡରେ କେତେ ଭୋଲ୍ଟେଜ ଆସିବ ରାଜା ଭାଇ? ଏନୋଡରେ କେତେ ଭୋଲ୍ଟେଜ? ଲାଇଟ୍ ସେକ୍ସନରେ କେତେ ଭୋଲ୍ଟେଜ ଆସିବ ଭାଇ? କେତେ? ହଁ, 5ରୁ 25 ଭୋଲ୍ଟ, 30 ଭୋଲ୍ଟ ଆସିବ। ହେଲା, ଲାଇଟ୍ ସେକ୍ସନରେ ଏତିକି ଭୋଲ୍ଟେଜ ଆସିବ। ତ ଆମର ଏଇ ଜାଗାରେ ଆନୋଡ ଜାଗାରେ କେତେ ଭୋଲ୍ଟେଜ ବନିବ? କେତେ ଭୋଲ୍ଟେଜ?
5ରୁ 25।
25 ଭୋଲ୍ଟେଜ ମିଳିବ। ତ 5ରୁ 25 ଭୋଲ୍ଟ ଯୋଉ ମିଳିବ, ଆମର ଡାୟୋଡର ଏଇପଟ ଶିରାରେ ମିଳିବ। ହେଲା, ତ ଡାୟୋଡର ଏଇପଟ ଶିରା ଦେଇକି କୁଆଡେ ଆସିବ? ଗୋଟେ କଏଲ ଅଛି, କଏଲ ଅଛି, କଏଲ ଅଛି, କଏଲ କାଇଁ? କଏଲ ହେଇ ସେଠି R 1800 ସେଟା ଅଛି, 0 ଓମ୍ସ ରେଜିଷ୍ଟର ଅଛି। ତାକୁ ସେଠି ଆମେ ରେଜିଷ୍ଟରରେ ଚେକ୍ କରିବା କେତେ 30 ଭୋଲ୍ଟ କି 15 ଭୋଲ୍ଟ, 20 ଭୋଲ୍ଟ ମିଳିବା ଦରକାର। ଯେତେବେଳେ ବୁଷ୍ଟ ଭୋଲ୍ଟେଜ ନ ମିଳିବ ମତେ, ସେଇ ଯୋଉ ରେଜିଷ୍ଟରରେ କେତେ ଭୋଲ୍ଟେଜ ମିଳିବ, କିଏ କହିପାରିବ? ହଁ, 3.7 ମିଳିବ। ବୁଝିହେଲା? ଯେତେବେଳେ 3.7 ବି ମିଳୁନି, ତାହେଲେ ମତେ ଭିପିଏଚ୍ ମିଳୁନି। ହେଲା, କ୍ଲିୟର? କିମ୍ବା ମୋର ଡାୟୋଡ ଖରାପ ଅଛି କିମ୍ବା ସେ କଏଲ ଖରାପ ଅଛି। ହେଲା, ତ ସେଇ ଜିନିଷ ମୁଣ୍ଡରେ ପୁରା। ତ ଏଠି ଯଦି ଆମେ ଦେଖିବା, ବୁଷ୍ଟ ଭୋଲ୍ଟେଜ ଡାୟୋଡ ଆଉ କଏଲ ମିଶିକି ବନଉଛନ୍ତି। ହେଲା, ଯେତେବେଳେ ବୁଷ୍ଟ ଭୋଲ୍ଟେଜ ନ ବନିବ, ମତେ ସେ 3.7 ଦେଖିବ। ହେଲା, ତ ମୁଁ କଣ କଲି, ତାକୁ କହିଲି, ଭାଇ ତୁ ଏଠି ଚେକ୍ କର। ସେ ଭଲସେ ବେଳେ ବେଳେ ତମେ ଠିକ ସେ ଚେକ୍ କରିପାରନି, ମଲ୍ଟିମିଟର ପ୍ରୋ ଠିକ ସେ ଲାଗେନି। ତ ସେଟା ହଉଛି ତାର ବି ସେ ପ୍ରୋବ୍ଲେମ ହେଇଥିଲା, ସେ ଠିକ ସେ ଲଗେଇ ପାରୁନଥିଲା। ହେଲେ ମାଇକ୍ରୋସ୍କୋପ ଅଛି, ଫିର ବି ସେ କରିପାରୁନାହାନ୍ତି। ତ ତମେ କେୟାରଫୁଲ ଚେକ୍ କରିବାର ଅଛି। ମୁଁ ତମକୁ କହୁଛି ଭୋଲ୍ଟେଜ ଆସୁନି, ମୁଁ କହିଲି ତାହେଲେ ଚେକ୍ କର ଭଲସେ। କିନ୍ତୁ ତାର ଭୋଲ୍ଟେଜ ଆସୁଥିଲା, କିନ୍ତୁ ସେ ଜାଣିପାରୁନଥିଲା। 3.7। ଏଠି ଧର କିଛି ଭୋଲ୍ଟେଜ ଆସୁନି, ତାହେଲେ ଏଠୁ ଆମର ଭିପିଏଚ୍ ଆସୁନି। ବସ୍, ଫାଷ୍ଟ ଚେକ୍ କରିବା ଭିପିଏଚ୍। ହେଲା, ଫାଷ୍ଟ ଚେକ୍ କରିବା କଣ? ଭିପିଏଚ୍। କେତେ ଭୋଲ୍ଟେଜ ଆସୁଛି? 3.7 ଆସୁଛି। 3.7 ଆସିଲା ପରେ ଡାୟୋଡ ଏପଟ ଶିରାରେ କେତେ ଭୋଲ୍ଟେଜ ମିଳୁଛି? ଏ କଏଲରେ କେତେ ମିଳୁଛି? କଏଲରେ କେତେ ମିଳୁଛି? କଏଲରେ 3.7 ମିଳିବ। ଆର ପଟେ ବି ସେଇ 3.7 ମିଳିବ। 3.7 ମିଳିଲା କର ଆର ପଟ ଶିରାରେ, ଡାୟୋଡର ଏପଟ ଶିରା, ସରି, ଏପଟ ଶିରା କେତେ ମିଳିବ? 3.7। ତାର ଅପୋଜିଟ ସାଇଡରେ କେତେ ମିଳିବ?
5ରୁ 25।
ହଁ, 5ରୁ 25 ଭୋଲ୍ଟ ମିଳିବ। ହେଲା, ମିଳିକି ତାର କୁଆଡେ ଗଲା ଏଠି। ଯଦି ଏଠି 25 ଭୋଲ୍ଟ ମିଳୁଛି, ଏ ଜାଗାରେ ପହଞ୍ଚୁନି, ତାହେଲେ ମୁଁ କଣ କରିବି? ଗୋଟେ ଜମ୍ପରଟେ କଣ କ୍ଲିୟର ମୁଣ୍ଡରେ ବସୁଛି ତ? ସେଠି ମୁଁ ଜମ୍ପର ମାରିବି। ଆଚ୍ଛା, ମୋର ଏଠି ଭିପିଏଚ୍ ମିଳୁଛି, ଏ ଜାଗାରେ ଭିପିଏଚ୍ ମିଳୁଛି ମତେ, ଏଠି ବି 3.7 ମିଳୁଛି, ଏଠି ବି 3.7 ମିଳୁଛି, କିନ୍ତୁ ମୋର ବୁଷ୍ଟ ଭୋଲ୍ଟେଜ ବନୁନି, ମତେ ବୁଷ୍ଟ ଭୋଲ୍ଟେଜ ମିଳୁନି। ତାହେଲେ ମୁଁ ସେଇ ଷ୍ଟେଜରେ କଣ କରିବି? ନା, ଏଠି ଗୋଟେ କଣ୍ଟ୍ରୋଲ ଲାଇନ ଅଛି। କଣ ଅଛି କଣ୍ଟ୍ରୋଲ ଲାଇନ ଏଥିରେ ଅଛି? କିଏ କହିବ? କଣ୍ଟ୍ରୋଲ ଲାଇନ କାହିଁ? ସିଏବିସି କଣ୍ଟ୍ରୋଲ ଲାଇନ ଅଛି, ଏଲସିଡି ସିଏବିସି ମାନେ କଣ୍ଟେଣ୍ଟ ଆଡପ୍ଟିଭ ବ୍ୟାକଲାଇଟ କଣ୍ଟ୍ରୋଲ। ସେ ବ୍ୟାକଲାଇଟ କି କଣ୍ଟ୍ରୋଲ କରିବ ସେ କଣ୍ଟେଣ୍ଟ ଆଡପ୍ଟିଭ ବ୍ୟାକଲାଇଟ କଣ୍ଟ୍ରୋଲ। ତ ସେ ବ୍ୟାକଲାଇଟ ମାନେ ଆମର ଡିସପ୍ଲେର ବ୍ୟାକଲାଇଟ କି ସେ କଣ୍ଟ୍ରୋଲ କରିବ। ତ ବ୍ୟାକଲାଇଟ କଣ୍ଟ୍ରୋଲ ଯୋଉ ଆସୁଛି, ଏଠି ଆମର କେତେ ଏନେବଲ ସିଗ୍ନାଲ ଆସିବ। ଏଠି ଆମର କେତେ ଆସିବ? ଏନେବଲ ସିଗ୍ନାଲ ଆସିବ।
Sir, 1.8.
1.8। Reset line ରେ ପାୱାର ଅନ୍ ରିସେଟ୍ କେତେ ମିଳିବ?
1.8।
ହେଲା।
ସାର୍, ଆପଣ କହିଥିଲେ ମୁଁ ବାଲୁଗାଁ କରିଦେଇକି ଆଣିଥାନ୍ତି।
ହଁ, ନା ବାଲୁଆ।
ଖରା ମୁଡ ଅଛି ବା, ଖରା ହେଇଯିବ।
ନାଇଁ, ଏଠି ଅଧଘଣ୍ଟା ବସିଲେ ସେ ପଳେଇ।
ପରେ ଲଗା, 7ଟା ପରେ।
ନାଇଁ, 8ଟା। ହଁ।
ମିଡିଲରେ ରହୁନୁ।
ହଁ, ଆରେ ଲାଗୁନି। ହଁ, ହେଲା।
ରଖୁନ ଟିକେ।
ଆରେ ଲାଖୁନି, ସେ ଲାଖିନି।
ଲଗାଅ ଟିକେ ଭଲ କି, ରଖ ଟିକେ, ନ ରଖ ଟିକେ। ହଁ।
ସୋଲ୍ଡିଂ ଲାଖିନି ସେ ବୋଧେ। ହଁ, ଦେଖିଲ? ଏରା ଧଳା ଫ୍ଲକ୍ସ ଗୁଡ଼ା ଲଗେଇ ଦେଇଛ, ସେଟା ଲାଖୁନି। ଆଉ ଟିକେ ପିପିଡ଼ି ଲଗା ସେଠି। ଏରେ ରେ, ସର୍ଟ ହେଇଯିବ ରେ ଭାଇ, ସେ ସାଇଡ଼ରେ ସବୁ ଲାଗିଗଲାଣି।
ଲାଗେ ସୋଲ୍ଡିଂ ନା ଏଟା?
ଲାଗିନି, ଲଗେଇବେ ଆଉ।
ଲାଗିବ।
ଲଗେଇବେ।
ଟ୍ରେନିଂ ଅଛି।
ଟିକେ ଆଣ, ଟିକେ ଆଣ।
ମୋବାଇଲ।
ତମ ମଡେଲ କଣ ଦାଦା?
ଗୋଟେ। ଭଲ କି ଲଗେଇଲ।
ବ୍ୟାଟେରୀ ଲେଖା ହେଇଛି।
ଏମଆଇ କଣ ମଡେଲ ଗୋଟେ ମୁଁ ଆମେ
ମଡମଟା ଏପଟେ, ଏପଟେ ତାର, ଏପଟେ ତାର, ଏପଟେ ବାକି ସର୍ଟ ହବ। ଏଇଟା ମଡମଟା ସେ କଲେ କି କଲେ କେତେ ହଉଛି ସେ କଲେ? ଲଗେଇଲ, ଭଲ କି ଲଗାଅ। 2.0। ସେପଟେ ସେ ତିନିଟା କାପାସିଟର ଚେକ୍ କଲ।
ଉପରେ ହାଲକା କରିକି।
ହଁ, ସେପଟେ ଲଗେଇଲ। ହଁ, ସେପଟେ ଲଗେଇଲ।
ଜୋର କଲେ ଗରମ ଛାଡ଼ିବ।
ଲାଗିନି, ଲାଗିନି। ମିଲିଭୋଲ୍ଟ ଅଛି। ଏଇଟା ରେଜିଷ୍ଟରଟା। ତାପରେ ସେ ତା ପାଖରେ ଗୋଟେ, ଆରେ ସେ
ହଁ, ଠିକ ଠିକ ଠିକ, ସେତିକି ସେତିକି।
ସେ ତଳେ, ସେପଟେ ସେପଟେ। ଏ ଦେଖ, ସେ ସିଧା ରଖୁନ। 3.9 VPH, VPH। ହଁ, ରେଡ଼ି। ହଁ, ଏଠି ଜୁମ୍ ଆଉଟ୍ କଲ। ହଁ, ମଝି।
ମାରୁନ ମାର, ଗୁଗଲି ମାର।
ହଁ, ରେଡ଼ି।
ଆପ୍ସ କଣ ମ?
ହଁ।
ଗୁଗଲ ମାରୁନ।
ପାୱାର ସବୁ ରେଡ଼ି।
ଗୁଗଲରେ ଲେଖ ଆଇ ଅଛି, ଏରା ସବୁ ସଜେଷ୍ଟ ୟାର ଭିତରୁ ସାମସଙ୍ଗ ଯୋଉଟା ଗୋଟେ ଖୋଲିବ, ବୁଝିପାରିଲ? ଏଟା ଇଏ ମଣିଷ ପ୍ରୋଗ୍ରାମ।
ସର୍ଟ କରିବାକୁ ପଡ଼ିବ। ଆରେ, କିଛିଟା ଲାଇନ୍ ଅଛି ଯୋଉଟା କି ଫୋନ୍ ଅନ୍ ହେଲେ ବନିବ, ଆଉ କିଛିଟା ଲାଇନ୍ ଅଛି ଫୋନ୍ ଅନ୍ ହେଲେ ଟିକେ ବ୍ୟାଟେରୀ ଲଗେଇ, ବ୍ୟାଟେରୀ ଚାର୍ଜର ଲଗେଇଦେଲେ ବନିଯିବ। ମାନେ ଆମେ ସେଇଗୁଡ଼ା ଚେକ୍ କରିବା।
ଆରେ ଆରେ, କୋଉଠି ଜୋରେ ଖୋଲୁଛ?
ନାଇଁ ନାଇଁ, ଖୋଲବାର ସେ ଏଇଟା
ସିଲ୍ କାଟିବାକୁ ପଡ଼ିବ, ସିଲ୍ କାଟିବାକୁ ପଡୁଛି। ସିଲ୍ କାଟିବାକୁ ପଡ଼ିବ।
ହଁ, ଅଧିକା ଦିଅ ନା।
ଏଇଟା କଣ? ଏଇଟା ନଅଟା ନା? ଏଇଟା 6 ପ୍ରୋ।
ଏଇଟା ନାଇଁ ସେ, ଏଇଟା ତ ଆଉ ଗୋଟେ, ଏଇଟା ବି ଏମଆଇ ନା।
ସେ ପକଡ଼ ବୁଲି ପକଡ଼ ବୁଲି। କଣ ଦାଦା, କଣ ଗୋଟେ ନୂଆ ଲାଙ୍ଗୁଏଜ ଶିଖେଇ ଦେଇଗଲ।
କପଡ଼ା, ସେ କପଡ଼ା।
सही दिखता है।
ସही ଦିଖତା है। ନା, ଆଗ ତାକୁ ଥିନର ସଫା ଫଫା କରିକି ତା ଦେହରେ ଟିକେ
କର୍ମା କର୍ମା।
ଚଷମା।
ପକୋଡ଼ା ହବ, କର୍ମା କର୍ମା।
କରିଲେ ତ ହବ, ନ କଲେ କେମିତି ହବ? କଣ ମଡେଲ ସେଟା କେଜାଣି? ନୋଟ 4 ଏଚ୍।
ତୁଲେ ସର୍ଚ୍ଚ କରିଦଉନ ଗୁଗଲରେ ସେଟା।
ତାର ଆଇମି ନମ୍ବର ଅଛି, ଆଇମି ନମ୍ବର।
କୋଉ ଫୋନଟା, କୋଉ ଫୋନଟା ଦେଖିଛି ଫୋନଟା?
ଏମିତି ରଖ, କିଏ ତାହେଲେ ଟିକିଏ ବାଜିଦେଲେ ତମ ଲ୍ୟାପଟପ୍ ବି କଣ ଏମିତି ଏମିତି
ହେଇଯିବ ଏଇଟା।
ନୋଟ 4 ସେଇଟା ହେଇନଥିବ। ନୋଟ 4 ଡବଲ ଡେକର କୁଆଡ଼େ ଆସିବ?
ଖାଲି ଫୋନ୍ ବି।
ଏଇଟା ବହୁ ପୁରୁଣା ମତେ ଲାଗୁଛି।
ପୁରୁଣା ଭର୍ସନ ପୁରା।
ସୃଷ୍ଟି ଆରମ୍ଭରୁ ଯେତେବେଳେ ଏମଆଇ ଆରମ୍ଭ ହେଇଥିଲା, ସେଠି ଆମେ
ମୋର ସାର୍ ଆଉ
ଦାଦା, କିଛି ହବନି ତ ଏଇଟା? ଡବଲ ଡେକର କିଛି ହବନି ତ ଏଇଟା? କଷ୍ଟମର ମୋବାଇଲ, ତମ ମୋବାଇଲ?
ହ୍ୱାଇଟଟା, ହ୍ୱାଇଟଟା।
ଭାବିକା ମୋବାଇଲ।
ଭଲ ଅଛି।
ରେଡ୍।
ଇଏଟା ପଡ଼ିବ ତାର।
ସେ କଷ୍ଟମର ତ ଆଣିଲେ ନୁହଁ।
ଶନି, ଏଟା ଡବଲ ଡେକର ନେ।
ଠିକ ଅଛି, ମୁଁ ଦେଖିବି।
ଫ୍ଲକ୍ସ ଦେଇଥିଲ ନା ଫ୍ଲକ୍ସ? ହାଁ, ଦେଇଛ, କିଛି ବାହାରୁନି କ'ଣ ସାଇଡ଼ର ଫ୍ଲକ୍ସ?
ଡବଲ ଡେକର।
ଏ ଯାଏଁ କିଛି ରେଜଲ୍ଟ ନାହିଁ।
କଣ ସେତିକି ବେଳ ହଉନି ତୁମର?
ଏ ଯାଏଁ କିଛି ଫ୍ଲକ୍ସ ଦେଇଛ ନା ଭଲସେ?
ପକିଆ ହେଇଛି।
କାଇଁ?
ବାହାରୁନି କାହିଁକି?
ଫ୍ଲକ୍ସ ଆଉ ଟିକେ ଦିଅ।
ହଁ, ଦେଇଛି, ବାହାରୁନି।
ପ୍ରବଳ ଜୋରେ। ରହିବନି, ଏସି ଭିତରେ ରହିଲେ ଆଉ ରହିବନି ନା କି ଝରକା ଖୋଲିଦେଲେ ଥଣ୍ଡା।
ଏଇଠି ଧରି ଆମର ଧୀରେ ଧୀରେ।
ଧୀରେ, ଆରାମସେ।
ଆରାମସେ। ଚାରିପଟେ ଚାରିପଟେ ବୁଲ।
ବେଶୀ ଗରମ ନାହିଁ, ଆମେ ସୁତିଆ ହେଇଗଲେ ଏସିରେ ରହିବୁ।
ହଲେଇଲ। ରଖନି, ରଖନି, ହାତ ବୁଲ, ହାତ ବୁଲ। ହାତ ବୁଲ, ଏପଟେ ହାତ ବୁଲ।
ଏଠି ଗୋଟେ ଫ୍ୟାନ, ସେଠି ଗୋଟେ ଫ୍ୟାନ, ସେଠି ଗୋଟେ ଫ୍ୟାନ।
ଫାଇନାଲ ଫାଇନାଲ ଦେଲ। ଆଉ ରୁହ, ଛାଡ଼ିଦିଅ ତାକୁ।
ବଡ଼ ଫ୍ୟାନଟା ସେଟା ପୁରା ଆମ ରହିଛି ଟେବୁଲଟାକୁ।